ନମସ୍କାର ଦର୍ଶକ ବନ୍ଧୁ, ଆଜି ରବିବାର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର 2025 ଫାଇନାଲ୍ ମ୍ୟାଚ୍ ଖେଳାଯାଉଛି। ଆଉ ଏହି ମ୍ୟାଚ୍ରେ ପ୍ରଥମେ ନ୍ୟୁଜିଲାଣ୍ଡ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଏହା ବ୍ୟାଟିଂ ଏବଂ ବୋଲିଂ ଦୁଇ ଜଣଙ୍କୁ ସୁହାଉଥିବା ପିଚ୍ ହେଉଛି। ଦୁବାଇରେ ଖେଳାଯାଉଛି ଏହି ଫାଇନାଲ୍ ମ୍ୟାଚ୍ଟି, କିନ୍ତୁ ପାକିସ୍ତାନ ହୋଷ୍ଟ କରୁଥିଲା, କିନ୍ତୁ ବର୍ତ୍ତମାନ ତାହା ହାଇବ୍ରିଡ୍ ମଡ଼େଲରେ ଖେଳାଯାଉଥିବାରୁ ଯାହା ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡ ଦୁବାଇରେ ଖେଳୁଛନ୍ତି। ଦୁବାଇ ପ୍ରଥମେ ବ୍ୟାଟିଂ କରୁଛି, ଦେଖିବା ରହିଲା ଆଉ କେତେ ରନ୍ର ଟାର୍ଗେଟ୍ ଦେଉଛି ଭାରତକୁ, କେତେ କେତେ ରନ୍ କରୁଛି ନ୍ୟୁଜିଲାଣ୍ଡ, ତାହା ଦେଖିବା ବାକି ରହିଲା। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଭାରତ ବା ନ୍ୟୁଜିଲାଣ୍ଡ ଦୁଇ ଜଣ ମଧ୍ୟରେ କିଏ ଜିତିବ? ଜୟ ହିନ୍ଦ।